କଥା କଥାରେ ବୁଲୁଛି ଖଣ୍ଡା, ଫୁଟୁଛି ଗୁଳି, ଲୋକେ ଥରହର। ବଲାଙ୍ଗୀର ସହରରେ ହଣାକଟା ପାଲଟିଛି ଯେମିତି ନିତିଦିନିଆ କଥା। କିଏ ଘରେ ପଶି ଆକ୍ରମଣ କଲାଣି ତ ପୁଣି କିଏ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣୁଛି। ରକ୍ତରେ ଭିଜୁଛି ବଲାଙ୍ଗୀର ମାଟି। ହଣାକଟା ସରିବା ପରେ ପହଞ୍ଚୁଛି ପୁଲିସ। ଏବେ ଶିକ୍ଷାନୁଷ୍ଠାନରେ ଜମିଲାଣି ଅପରାଧୀଙ୍କ ଆଡ୍ଡା। ଏବେ ସାଧାରଣ ଜନତାଙ୍କ ପ୍ରଶ୍ନ, ବଲାଙ୍ଗୀର ମାଟିରେ ଏମିତି ଆଉ କେତେ ଦିନ ବୋହିବ ରକ୍ତର ନଦୀ? ଏବେ ନିଶାସକ୍ତ ଓ ଅସାମାଜିକ ବ୍ୟକ୍ତିଙ୍କ କବ୍ଜାରେ ବଲାଙ୍ଗୀର ସହର।
ଇନ୍ଦ୍ରପୁର ଛକେ।
କିଏ କିଏ ଥିଲେ?
ସେ ମନମାଦୁର ପିଲା ଟିକୁ ମୋଟାରି।
ଆଉ ତାର ସାଙ୍ଗେ ଆଉ କିଏ କିଏ ଥିଲେ?
ଆର୍ 8-10 ଲୋକ ଥିଲେ, ସେ ବନ୍ଦାଡ଼ିର ପିଲାମାନେ ବି ଥିଲେ।
କାଁ ଥିଲେ ଏଇଟା ଝାମେଲା?
ମଝିରେ ଝଗଡ଼ାଟେ ହେଇଥିଲା ତାର ବାପା ସାଙ୍ଗେ, ଏ ଟିକୁର ବାପା ସାଙ୍ଗେ।
କେନ ପ୍ୟାଲେସ୍ ଲାଇନ୍?
ହଁ, ପେଲେ ସେ ଝଗଡ଼ାକେ ନେଇକରି ଏଇଟା।
କାଁ କାଁ ମାରିଲେ?
ଖଣ୍ଡା, ଭୁଜାଲି, ପାଇପ୍, ରଡ଼ ଫଡ଼ ସବୁ ଧରିଥିଲେ ଆଜ୍ଞା। 10 ଲୋକ 10ଟା ସାମାନ ଧରିଥିଲେ।
ଏ ବ୍ୟକ୍ତିଙ୍କ ଅବସ୍ଥା ଦେଖିଲେ ତ, ନା ତାଙ୍କର ପ୍ରେମ ପ୍ରକାଶ ନାୟକ। ଦୁର୍ବୃତ୍ତମାନେ ଆସିଲେ, ଗୋଡ଼ ହାତ କିଛି ମାନିଲେନି, ଗୋଡ଼େଇ ଗୋଡ଼େଇ ହାଣିଲେ। ଏବେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ହେଉଛି ସେହି ସମୟର ସିସିଟିଭି ଭିଜୁଆଲ। ପ୍ରଥମେ ଦୁର୍ବୃତ୍ତମାନେ ଆସିଲେ, ପାନ ଦୋକାନ ଉପରକୁ ପଥର ଫିଙ୍ଗିଲେ। ପରେ ପାନ ଦୋକାନୀ ପ୍ରେମ ପ୍ରକାଶ ନାୟକ ଦୋକାନରୁ ବାହାରିବା ପରେ ଖଣ୍ଡାରେ ଚୋଟ ପରେ ଚୋଟ ମାରି ଚାଲିଲେ ଦୁର୍ବୃତ୍ତ। ପୁଣି ବିଚ୍ ରାସ୍ତାରେ ଦେଖଣାହାରି ସାଜିଥିଲେ ସ୍ଥାନୀୟ ଲୋକେ, କିନ୍ତୁ କେହି ବି ପ୍ରତିବାଦ କଲେନି। ଏ ଦୃଶ୍ୟ ବୟାନ କରୁଛି ବଲାଙ୍ଗୀର ସହରରେ ଚାଲିଛି ତାଲିବାନୀ ଶାସନ। ପୁଣି ବଲାଙ୍ଗୀର ପୁଲିସର ଚିରାଚରିତ ଷ୍ଟାଇଲ। ହଣାକଟା ସରିବା ପରେ ଘଟଣାସ୍ଥଳରେ ପହଞ୍ଚିଲା ବଲାଙ୍ଗୀର ପୁଲିସ। ବଲାଙ୍ଗୀର ସହର କେମିତି ଅପରାଧୀଙ୍କ କବ୍ଜାରେ ଅଛି ତାର ଆଉ ଏକ ଝଲକ ଦେଖନ୍ତୁ। ଜାନୁଆରୀ 15 ତାରିଖ ଅପରାହ୍ନ 4ଟା ସମୟର ଦୃଶ୍ୟ। ବଲାଙ୍ଗୀର ଶାସ୍ତ୍ରୀନଗର ଅଞ୍ଚଳରେ ଦୁର୍ବୃତ୍ତମାନେ ପଶିଲେ, ଭବାନୀ ଦୀପ ନାମକ ଜଣେ ବ୍ୟକ୍ତିଙ୍କୁ ହାଣି ଚାଲିଲେ। ପୂର୍ବଭଳି ଘଟଣା ଘଟିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହି ଉଭୟ ଘଟଣାରେ ଗୋଟିଏ ଗ୍ୟାଙ୍ଗର ହାତ। ଏବେ ଅପରାଧୀଙ୍କ ଭୟରେ ବାହାରେ ପାଦ ଥାପିବାକୁ ଭୟ କଲେଣି ବଲାଙ୍ଗୀରବାସୀ।
ଦେଖୁନ୍, ବିଗତ ଦିନରେ ବଲାଙ୍ଗୀର ଶାନ୍ତି ସହର ଅଶାନ୍ତି ଆଡ଼କେ ଗତି କଲାନ। କ୍ରାଇମ୍ ସିଟି ବଲାଙ୍ଗୀର ବୋଲିକରି ନେ ଆପଣଙ୍କର ଇନେ ଦେଖୁନ୍ ବେଆଇନ, ଇଟାର ମେନ୍ କାରଣ ହଉଛି ବେଆଇନ କଫ୍ ସିରପ୍ ଆଉ ବେଆଇନ ଆମର ନିଶା କାରବାର ଲାଗି, ଯେନ୍ଟାକି ଆମେ ଦେଖୁଛୁ ପେଟ୍ରୋଲିଂ କଡ଼ାକଡ଼ି ନେଇ ହେବାର୍, ଯାର୍ ଫଳରେ ଯେନ୍ ଦଫା ଲଗାଯାଉଛେ ସେଟା ସେମାନେ ବାହାରି ଯାଉଛନ୍। ସେଥିର୍ଲାଗି ମୁଇଁ ଭାବୁଛେଁ ଯେ ଇ କଡ଼ାକଡ଼ି କାହାକେ ଡର ନେଇନ। ଦିନ ଦାହାଡ଼େ ବିଚ୍ ରାସ୍ତାରେ ଦେଖୁନ୍, ରେଲୱେ ଷ୍ଟେସନ୍ ହଉଛେ ଜନଗହଳି ଏରିଆ, ଇନେ ଲୋକ ଶହ ଶହ ଲୋକ ଜାନା ଆନା ହଜାର ହଜାର ଲୋକ କରୁଛନ୍। ଇନେ ଯଦି ଓପନ୍ 3 ବଜେ ଆଡ଼େ, ଦିନ ଦ୍ୱିପହରେ 3 ବଜେ ଆଡ଼େ ଯଦି ଓପନ୍ ହାନବେ, ଶାସ୍ତ୍ରୀ ନଗର ଘଟଣାକେ ବି ନଉନ୍, ତା ଇନେ ନା ଶାସକ ସୁରକ୍ଷିତ ଅଛେ, ନା ପ୍ରଶାସନ ସୁରକ୍ଷିତ ଅଛେ, ନା ବୁଦ୍ଧିଜୀବୀ ସୁରକ୍ଷିତ ଅଛନ୍, ନା ଆଡ଼ଭୋକେଟ୍ ସୁରକ୍ଷିତ ଅଛନ୍, ନା ସମାଜସେବୀ ସୁରକ୍ଷିତ ଅଛନ୍, ନା ମହିଳା ସୁରକ୍ଷିତ ଅଛନ୍। ଇନେ ରହିବାର୍ ଲାଗି ଡର ଲାଗଲାନ।
ସ୍ପେଶାଲ ଯୋଜନା ମାନେ ସେଇଟା ତ ସ୍ପେଶାଲ ଫର୍ମେସନ୍ ହୁଏ, ସ୍କ୍ୱାଡ୍ ଫର୍ମେସନ୍ ହେଉଛି, ଟିମ୍ ଫର୍ମେସନ୍ ହେଉଛି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ, ଏବଂ ସେଥିରେ ଆମେ ନିଶ୍ଚିତ ଭାବରେ ଯେଉଁଟା ନିଶା ମାଫିଆ ହେଲା କି ଚୋରି ହେଲା କି ଅନ୍ୟ ଯେଉଁ ମାରପିଟ, ଯେଉଁ ଗୁଣ୍ଡାଗିରି କରୁ, ବଦମାସି କରୁଛନ୍ତି, ସେଗୁଡ଼ାକ ନିଶ୍ଚିତ ଭାବରେ ଆମେ ଧରିବୁ।
କେବଳ ଗ୍ୟାଙ୍ଗୱାର ନୁହେଁ, ଦିନକୁ ଦିନ ଚୋର ଓ ଲୁଟେରାଙ୍କ ଉତ୍ପାତ ବଢ଼ି ଚାଲିଛି। ଏହି ସପ୍ତାହେ ତଳେ ଶାନ୍ତିପଡ଼ାରେ ଘରେ ପଶି ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଜମି ମାପଚୁପ ସମୟରେ ଗୁଳି ଫୁଟିଲା। ଚୋରି କଥା ନ କହିବା ଭଲ। ବଲାଙ୍ଗୀର ସହର ପାଲଟିଛି ଚୋରଙ୍କ ଚରାଭୂଇଁ। ଏବେ ଅପରାଧୀଙ୍କ ଟାର୍ଗେଟରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ। ଗତ 9 ତାରିଖରେ ସନ୍ଧ୍ୟାରେ ବିଶ୍ୱବିଦ୍ୟାଳୟ ପରିସରରେ ଜଣେ ନିଶାସକ୍ତ ଅବସ୍ଥାରେ ପିଲାଙ୍କୁ ଦାଦାବଟି ମାଗିଥିଲା। ମନା କରିବାରୁ ବ୍ଲେଡରେ ଆକ୍ରମଣ କରିଥିଲା। ଆକ୍ରମଣରେ ଦୁଇ ଛାତ୍ରୀ ଗୁରୁତର ହୋଇପଡ଼ିଥିଲେ। ଏନେଇ ପ୍ରତିବାଦ କରିଥିଲେ ବିଭିନ୍ନ ଛାତ୍ର ସଂଗଠନ। ଭୟରେ ଅଧିକାଂଶ ପିଲା ହଷ୍ଟେଲରୁ ଚାଲିଗଲେ। ନିଜେ କଲେଜର ଭିସି କହୁଛନ୍ତି, ଆମେ ଅସୁରକ୍ଷିତ।
ତଣ୍ଟିରେ ଅଧା ହେଇଛି, ହାତରେ ଅଧା ହେଇଛି ବୋଲି କହିଲେ। ଏଣୁ ମୋର ବି ଗୋଟେ ଭୟ ହେଇଯାଉଛି ଆଜ୍ଞା। ଆଉ ଏଇ ରାଜେନ୍ଦ୍ର କଲେଜରେ ପଢ଼ାଇବାର ଲାଗି ମୋର ଆଉ ଇଚ୍ଛା ନାହିଁ। ସେ କହିଲେ ଆମେ ସିକ୍ୟୁରିଟି ଦେବୁ, ଅରିଜିନାଲ ସବୁ ପ୍ରକାର ଷ୍ଟିକ୍ କରିବୁ, ବାଉଣ୍ଡ୍ରି କରିବୁ, ଆଉ ରେଜିଷ୍ଟ୍ରେସନ କରିବୁ। ଆମେ ହଷ୍ଟେଲକୁ ଯେଉଁ ଆସିଛନ୍ତି ଆଟେଣ୍ଡାଣ୍ଟ ପଡ଼ିବ, ସବୁ ପଡ଼ିବ, ସବୁ ସେ ସାର୍ ବି କହିଲେ। ମୋର ଟିକେ ସାହସ ହେଉନି ସାର୍, ଯଦି ହେଇଯିବ ତ ଭଲ କଥା, କିନ୍ତୁ ମୋର ସାହସ ହେଉନି। ମୋର ତ ବହୁତ ଭୟ ଲାଗୁଛି, ଗୋଟିଏ ପୁଅ ମୋର।
ଆଜ୍ଞା, ଯଦି କଡ଼ା ନିରାପତ୍ତା ହିସାବରେ ସବୁ ଜିନିଷ ସିକ୍ୟୁରିଟି ନେଇ ସବୁ ସୁବିଧା ଯଦି ସାର୍ ବସିଛନ୍ତି ସବୁ କହି କରିବେ ତାହେଲେ ପଢ଼େଇବୁ ସାର୍, ନହେଲେ ଏଇଠୁ TC ନେଇକି ପଳେଇବି ସାର୍।
ହଷ୍ଟେଲ ଛାଡ଼ିଛନ୍ତି ବୋଲି ମୁଁ କିଛିଟା ଖବର ପାଇଛି, କିନ୍ତୁ ମୁଁ ବର୍ତ୍ତମାନ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି ଆଉ ଏଭଳିଆ ସିଚୁଏସନ୍ ହେବନି। ଆମେ ତମର ହଷ୍ଟେଲ ଛାଡ଼ିଦେଲେ ବର୍ତ୍ତମାନ ପଢ଼ାପଢ଼ିରେ ବି ହ୍ୟାମ୍ପର କରିବ। ସୋ ଆମେ ଚେଷ୍ଟା କରୁଛୁ କେମିତି ତାଙ୍କୁ ପ୍ରୋଟେକ୍ସନ୍ ଦେବୁ। ନିହାତି ବର୍ତ୍ତମାନ ସୁରକ୍ଷାଟା ପିଲା ଆସୁଛନ୍ତି ବାହାରୁ, ବର୍ତ୍ତମାନ ଆମେ ତାଙ୍କର ବାପା ମା, ଆମେ ଯଦି ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରିବୁନି ସେମାନେ ପଢ଼ିବେ କ'ଣ? ଶାନ୍ତିରେ ନ ରହିଲେ ପଢ଼ିବେ କ'ଣ? ବିଶ୍ୱବିଦ୍ୟାଳୟ ବିଲକୁଲ ସୁରକ୍ଷିତ ନୁହଁ, କାରଣ ଏହାର ବାଉଣ୍ଡରୀ ୱାଲ୍ ସବୁଆଡ଼େ ନାହିଁ, ତାପରେ ସବୁଆଡ଼େ ଖୋଲା, ଆଉ ଆମର ବି ସିକ୍ୟୁରିଟି ଗାର୍ଡ଼ସ୍ ବି ନାହାନ୍ତି, ଯେଉଁଟାକି ଆମ ନିଜ ରିସୋର୍ସେସ୍ରୁ ଆମେ କରିପାରିବୁ। ଗଭର୍ଣ୍ଣମେଣ୍ଟ ଆମକୁ ଏପର୍ଯ୍ୟନ୍ତ ସିକ୍ୟୁରିଟି ଗାର୍ଡ଼ସ୍ ପାଇଁ ଫାଇନାନ୍ସିଆଲ ସପୋର୍ଟ ଦେଇପାରୁନାହାନ୍ତି।
ଦେଖନ୍ତୁ, ଫାଣ୍ଡି ବଗେରା ଇଏ ଡିସିଜନ ଅବଶ୍ୟ ଦାବି ହେଇପାରିବ, କିନ୍ତୁ ଏଇଟା these all are administrative decision, ତା ଉପରେ ଆମେ ଚିନ୍ତା କରିବୁ। ଦେଖନ୍ତୁ, 15-16 ପଏଣ୍ଟ ସେମାନେ ରେଜ୍ କରିଥିଲେ, ତା ଭିତରେ ପ୍ରାଇଭେଟ ସିକ୍ୟୁରିଟିର ଟିକେ ଏଫିସିଏନ୍ସି ବଢ଼ାଇବା, CCTVର କଭରେଜ ଟିକେ ବଢ଼ାଇବା, ଯେଉଁ ବାହାରିଆ ଇଲେମେଣ୍ଟ ଆସୁଛନ୍ତି ନନ୍ ଷ୍ଟୁଡେଣ୍ଟ ମାନେ ଆଣ୍ଡ ନ୍ୟୁସନ୍ସ ମଙ୍ଗର, ଆଣ୍ଟି ସୋସିଆଲ, ସେମାନଙ୍କ ଉପରେ କଣ୍ଟ୍ରୋଲ କରିବା, ଏସବୁ ପଏଣ୍ଟ ଅଛି, ସେଇଟା ଇମିଡ଼ିଏଟ୍ ଆକ୍ସନ୍ ହେଇଯିବ।
ଏଠି ଗୁଳି ଫୁଟୁଛି, ଏଠି ଖଣ୍ଡା ବୁଲୁଛି, ଚୋରଙ୍କ ଚରା ଭୂଇଁ ପାଲଟିଛି। ଗେଙ୍ଗୁଆର ଯୋଗୁଁ ତ୍ରାହି ତ୍ରାହି ଜନତା। କ୍ରାଇମ୍ ସିଟି ବଲାଙ୍ଗୀରରେ ପୋଲିସର ଉପସ୍ଥିତି କେବଳ ଏକ ସ୍ୱଜନ୍ୟତା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।